ଉଠିଯାଅ। ଭଲରେ ଭଲରେ କହୁଛି, ମୋ ସାମ୍ନାରୁ ଉଠିଯାଅ। ଉଠିଯାଅ କହୁଛି।
ଏ ଗୀତା, ତମର ଏତେ ସାହସ, ମୋ ବଡ ଭାଇ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲ?
ଆରେ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ଏଇଟା ମେଡିକାଲକୁ ଫେରିବା ଦିନୁ ତା ମୁଣ୍ଡ କିଛି କାମ କରୁନି।
ହଁ, ମୁଁ ପାଗଳ ହେଇଯାଇଛି। ଆଉ ତମେ ମାନେ ମତେ ପାଗଳ କରିଦେଇଛ।
ଆରେ, ଆମେ କଣ ଚାହୁଁଥିଲୁ ତମେ ସିଡ଼ିରୁ ଖସି ଯାଅ? ନା ଆମେ କଣ ଚାହୁଁଥିଲୁ ଭଗବାନ ତମ ପିଲାଟାକୁ ମାରି ଦିଅନ୍ତୁ?
ଭଗବାନ ନୁହନ୍ତି। ଭଗବାନ ମୋ ଛୁଆକୁ ମାରି ନାହାନ୍ତି। ମୋ ଛୁଆକୁ ତମ ବଡ ଭାଇ ମାରି ଦେଇଛନ୍ତି। ମୁଁ ନିଜ ଆଖିରେ ଦେଖିଛି। କାହାକୁ ଧମକଉଛ ତମେ? ପଚାର, ପଚାରି ବୁଝ ତମ ବଡ ଭାଇକୁ। ପଚାରି ବୁଝ ତମ ବଡ ଭାଇକୁ। କୁହ ଅମ୍ଳାନ ସାମନ୍ତରାୟ, ତମ ଭାଇ ମୁଣ୍ଡରେ ହାତ ରଖି କୁହ, ସେଦିନ ମୋ ଛୁଆଟା ଜନ୍ମ ହେଲା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ କି ନାହିଁ?
ହଁ, ପୁଅ ଜନ୍ମ ହବା ଖୁସିରେ।
ଆଉ ସେ ଇଞ୍ଜେକ୍ସନଟା ବିଷ ଇଞ୍ଜେକ୍ସନ ଥିଲା ନା ଭଲ ଇଞ୍ଜେକ୍ସନ ଥିଲା?
ପୁଅ ଜନ୍ମ ହବା ଖୁସିରେ ମୁଁ ଏତିକି ଖୁସି ହେଇଯାଇଥିଲି ଯେ ମୁଁ ଯୋଉ ଇଞ୍ଜେକ୍ସନଟା ଦଉଥିଲି ସେଇଟା ବିଷ ଇଞ୍ଜେକ୍ସନ ବୋଲି ମୁଁ ଜାଣି।
ଭାଇ, ତମେ କଣ କଲ ଭାଇ? କି ଦୋଷ କରିଥିଲୁ? କି ଦୋଷ କରିଥିଲୁ? କାହିଁକି ଆମ ଉପରେ ପ୍ରତିଶୋଧ ନେଲ?
ଛୁଆଟାକୁ ମାରିଦେଲୁ ରେ। ଏଇଟା ଏତେ ବଡ ଶୈତାନ ରେ। ଯୋଉ ଭାଇ ତତେ ରାମଚନ୍ଦ୍ର ଭଳି ପୂଜା କରୁଥିଲା, ଯୋଉ ବୋହୂ ମା ତତେ ଦେବତା ଭଳି ପୂଜା କରୁଥିଲା, ତୁ ଶେଷରେ ତାଙ୍କ ସଂସାରଟାକୁ ଉଚ୍ଛନ୍ନ କରିଦେଲୁ।
ମୋ ନାଁରେ ସେ ଏଫଆଇଆର ଦେବେ, ମତେ ପୋଲିସ ବାନ୍ଧି ଦବ। ମୁଁ ତ ପୁଅକୁ ମାରିଛି, ତୁ ମତେ ମାର। ମୁଁ ପିଟି ଦେଖଉଛି, ତୁ ଯେତେ ମାରୁଛୁ ମାର।
ଏ ଭାଇ, ଏ! ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଡି କରି ଗୋଡ଼ ଦିଟାକୁ ମଜବୁତ କରିଛି। ଏଇ ପିଠି ମୋ ପାଇଁ ମୋ ମାଟି ମା, ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ, ମୁଁ ତମକୁ ମାରିପାରିବିନି। କାହିଁକି ମତେ ବାଧ୍ୟ କରି ଅଭିଶପ୍ତ ସଜାଉଛ? ମାରିପାରିବିନି ଭାଇ, ମୁଁ ତମକୁ ମାରିପାରିବି।
ମାର ସୂର୍ଯ୍ୟ, ମାର! ଆରେ ମୁଁ କହୁଛି ମାର, ମାର ସୂର୍ଯ୍ୟ, ମାର, ମାର କହୁଛି।
ସେ